ବନ୍ଧୁଗଣ, ସମୟ ଯେତେ ବି ଖରାପ ହେଉନା କାହିଁକି, ଆପଣ ଧୈର୍ଯ୍ୟ ରଖନ୍ତୁ। ଦିନେ ନା ଦିନେ ଭଲ ସମୟ ଅବଶ୍ୟ ଆସିବ। ଆପଣ ପ୍ରାର୍ଥନା କରନ୍ତୁ କି ଏହି ନୂତନ ବର୍ଷ ଆପଣଙ୍କ ପାଇଁ ମନେ ରଖିଲା ଭଳି ହେଉ, ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ଖୁସି ଆଣିକରି ଦେଉ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସମସ୍ତ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ 2026 କିପରି ରହିବ, ପୁରା ବର୍ଷ ସାରା ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ ଏବଂ ନବଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଏହା ପୂର୍ବରୁ ସମସ୍ତ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ନୂତନ ବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି କି ଏହି ନୂଆ ବର୍ଷ ଆପଣମାନଙ୍କର ଜୀବନରେ ଅନେକ ଗୁଡ଼ିଏ ଖୁସି ଆଣିକରି ଦେଉ। ଆପଣ ଆପଣଙ୍କର ଜୀବନରେ ବହୁତ ଅଧିକ ସଫଳତା ଲାଭ କରନ୍ତୁ। ଆପଣଙ୍କର ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାମାନଙ୍କର ଅନ୍ତ ଘଟୁ। ଆଜିର ଏହି ଭିଡ଼ିଓରେ ଆମେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏହି ନୂତନ ବର୍ଷ 2026ରେ କିପରି ରହିବ, ଏହି ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ସର୍ବପ୍ରଥମେ ଜାଣିନେବା ଏହି ନୂତନ ବର୍ଷ 2026 ଆରମ୍ଭରୁ ଆପଣଙ୍କର ରାଶିରେ ନବଗ୍ରହଙ୍କର ଗୋଚର କିପରି ରହିବ। ଏହା ପୂର୍ବରୁ ଆପଣମାନଙ୍କୁ ଜଣାଇ ରଖୁଛି ଯେ ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ମୀନ ରାଶି ହୋଇଥାଏ ଏବଂ ଆପଣଙ୍କର ଯଦି ମୀନ ଲଗ୍ନ ବି ମଧ୍ୟ ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ହେଉଛି ମୀନ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ଚତୁର୍ଥ ଭାବ ସୁଖର ଭାବରେ ବିରାଜମାନ ରହିବେ। ଶନି ଆପଣଙ୍କର ଲଗ୍ନରେ ବିରାଜମାନ ରହିବେ, ପ୍ରଥମ ଭାବରେ ରହିବେ। କେତୁ ଆପଣଙ୍କର ଷଷ୍ଠରେ ଏବଂ ରାହୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ରହିବେ ଏବଂ ଆପଣଙ୍କର ଦଶମ ଭାବ କର୍ମ ଭାବରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ବିରାଜମାନ ରହିବେ। ଦେଖନ୍ତୁ, ଏହି ବର୍ଷ ଆପଣଙ୍କ ରାଶି ପାଇଁ ଶନିଙ୍କର ସାଢ଼େସାତି ଚାଲୁଅଛି। ଶନିଙ୍କର ସାଢ଼େସାତିର ଦ୍ୱିତୀୟ ଚରଣ ଚାଲୁଅଛି। ଦେଖନ୍ତୁ, ରାହୁ ଆପଣଙ୍କର ବର୍ଷ ସାରା ମାନେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥରେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ରହିବେ। ଏହାପରେ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ମୁଁ ଆପଣମାନଙ୍କୁ କହିବାକୁ ରଖିବି ଯେ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଷଷ୍ଠ ଭାବର ଅଧିପତି ଏବଂ ଏହି ବର୍ଷ ମାନେ 2026 ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ଷଷ୍ଠ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର ଦଶମ ଭାବ କ୍ୟାରିୟର ଭାବରେ ବିରାଜମାନ ଅଛନ୍ତି। ଯେହେତୁ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କର କ୍ୟାରିୟର ଭାବରେ ଅଛନ୍ତି, ଏହି ବର୍ଷ ଏମିତି ଏକ ବର୍ଷ ଅଟେ ଯାହାକି ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ବା କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। କ୍ୟାରିୟର କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଷଷ୍ଠ ଭାବ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ଯେହେତୁ ଷଷ୍ଠ ଭାବର ଅଧିପତି ସୂର୍ଯ୍ୟ ଦଶମରେ କେନ୍ଦ୍ରରେ ବିରାଜମାନ ଅଛନ୍ତି, ଶୁଭ ସ୍ଥିତିରେ ଅଛନ୍ତି, ଏହି ବର୍ଷ ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି କରିବେ ଏବଂ ଯଦି ବି ପୂର୍ବରୁ ଆପଣ ଋଣ କରଜର ମାୟାଜାଲରେ ଫସି ରହିଥିଲେ, କରଜକୁ ଶୁଝିବାରେ ସକ୍ଷମ ହୋଇପାରୁନଥିଲେ, ଏହି ବର୍ଷ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏବଂ ଯଦି ବି ଆପଣଙ୍କର କୋର୍ଟ କଚେରୀରେ କିଛି ମାମଲା ଚାଲିଅଛି, ତେବେ ଏହି ବର୍ଷ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ଏହି ବର୍ଷ ଆପଣଙ୍କୁ ସମସ୍ତ ରୋଗ, ଋଣ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ବର୍ଷର ଆରମ୍ଭରୁ ମାନେ ଜାନୁଆରୀରୁ ନେଇକରି ଫେବୃଆରୀ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏହାପରେ ମାର୍ଚ୍ଚରୁ ନେଇକରି ଏପ୍ରିଲ ମଧ୍ୟଭାଗ ପର୍ଯ୍ୟନ୍ତ ଏହା ବି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏପ୍ରିଲରୁ ନେଇକରି ଜୁନ୍ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ରାଶିରେ ଅବସ୍ଥାନ କରିବେ। ଏହା ଆପଣଙ୍କର ଆତ୍ମବଳକୁ ବୃଦ୍ଧି କରିବ। ଯେହେତୁ ଆପଣଙ୍କର ଲଗ୍ନରେ, ଆପଣଙ୍କ ରାଶିରେ ଶନି ବର୍ତ୍ତମାନ ଅବସ୍ଥାନ କରିଛନ୍ତି, ଆପଣଙ୍କ ଭିତରେ ଟିକେ କ୍ରୋଧ ଦେଖାଦେଇପାରେ, ଜିଦିପଣ ଦେଖାଦେଇପାରେ। ଯେହେତୁ ଶନିଙ୍କର ସାଢ଼େସାତି ଚାଲୁଅଛି, ଯେତେ ଭଲ ସମୟ ଥିଲେ ମଧ୍ୟ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ। ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେହେତୁ ବର୍ଷ ସାରା ଶନି ଆପଣଙ୍କର ପ୍ରଥମ ଭାବରେ ରହିବେ, ଆପଣଙ୍କର ଟିକେ ଜଏଣ୍ଟ ପେନ୍ ଭଳି ସମସ୍ୟା, ପାଦରେ କିଛି ସମସ୍ୟା, ହାଡ଼ରେ କିଛି ସମସ୍ୟା ଦେଖାଦେଇପାରେ। ଅଳସୁଆମି ଆପଣଙ୍କ ଭିତରେ ଦେଖାଦେଇପାରେ। ଯେତେବେଳେ ଶନି ଲଗ୍ନରେ ଥାଆନ୍ତି, ଚନ୍ଦ୍ରମାଙ୍କ ଉପରେ ଗୋଚର କରିଥାନ୍ତି, ସେତେବେଳେ ଜଣେ ବ୍ୟକ୍ତିର ମାନସିକ ଚାପ ବଢ଼ିଥାଏ। ଆପଣ ବହୁତ ଅଧିକ ଚିନ୍ତା କରିଥାନ୍ତି, ବହୁତ ଅଧିକ ଭାବିଥାନ୍ତି। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଯେତେବେଳେ ଶନି ଚନ୍ଦ୍ରମାଙ୍କ ଉପରେ ଗୋଚର କରିଥାନ୍ତି, ସେତେବେଳେ ମାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ଦେଖାଦେଇଥାଏ। ଏହି ବର୍ଷ ଆପଣ ଆପଣଙ୍କ ଭିତରେ ଥକାପଣ ଅନୁଭବ କରିପାରନ୍ତି ଏବଂ ବିଭିନ୍ନ କାମରେ ବିଳମ୍ବ ମଧ୍ୟ ଦେଖିପାରନ୍ତି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ ଥାଏ, ଶନି ନୀଚ ଅବସ୍ଥାରେ ଥାଆନ୍ତି, ପାପଗ୍ରହଙ୍କ ଦୃଷ୍ଟିରେ ଥାଆନ୍ତି, ତେବେ ଏହିଭଳି ସମସ୍ୟା ଦେଖାଦେଇଥାଏ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଠିକ୍ ଥିବ, ଶନି ଉଚ୍ଚ ଅବସ୍ଥାରେ ଥିବେ, ଶୁଭ ସ୍ଥାନରେ ଥିବେ, ତେବେ ଆପଣଙ୍କୁ କିଛିଟା ସମସ୍ୟାରୁ ମୁକ୍ତି ମିଳିଯିବ। ଦେଖନ୍ତୁ, ଶନି ତ ଆପଣଙ୍କୁ ବର୍ଷ ସାରା ସମସ୍ୟାରେ ପକାଇବେ, କିନ୍ତୁ ଆପଣଙ୍କ ରାଶିର ଅଧିପତି ବୃହସ୍ପତି ବର୍ଷ ସାରା ଶୁଭ ସ୍ଥାନରେ ଗୋଚର କରୁଥିବାରୁ ଆପଣଙ୍କୁ କିଛି ମାତ୍ରାରେ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ଚତୁର୍ଥ ଭାବରେ ରହିବେ, ସୁଖର ଭାବରେ ରହିବେ। ଚତୁର୍ଥ ଭାବ ସୁଖର ଭାବ ହୋଇଥାଏ, ମାଙ୍କର ଭାବ ହୋଇଥାଏ। ବର୍ଷ ଆରମ୍ଭରୁ ଆପଣଙ୍କୁ କିଛି ନା କିଛି ଖୁସି ଖବର ଅବଶ୍ୟ ପ୍ରାପ୍ତି ହେବ। ସମସ୍ତ ଭୌତିକ ସୁଖର ପ୍ରାପ୍ତି ହେବ। ବର୍ଷ ଆରମ୍ଭରୁ ଜୁନ୍ ମାସ ଭିତରେ ଆପଣ କିଛି ଭୂମି, ପ୍ରପର୍ଟି, ଜମି କିମ୍ବା ନୂତନ ଯାନବାହନ କ୍ରୟ କରିପାରନ୍ତି। ଶନି ଲଗ୍ନରେ ଥିବାରୁ ଯାନବାହନ କିମ୍ବା କିଛି ମେସିନ୍ ଜାତୀୟ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କ୍ରୟ କରିପାରନ୍ତି। ଏହି ବର୍ଷ ଯଦି ଆପଣଙ୍କର କିଛି ପ୍ରପର୍ଟି ସେଲ୍ ହେଉନଥିଲା, ତ ଜୁନ୍ ମାସ ଭିତରେ ଆପଣଙ୍କର କିଛି ପ୍ରପର୍ଟି ମଧ୍ୟ ସେଲ୍ ହୋଇପାରେ ଏବଂ ଆପଣଙ୍କୁ ମୋଟା ଅଙ୍କର ପଇସା ମଧ୍ୟ ମିଳିପାରେ। ଏବଂ ମାଆଙ୍କର ସ୍ୱାସ୍ଥ୍ୟରେ ଯାହା ବି କିଛି ସମସ୍ୟା ରହୁଅଛି, ତାହା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଅଧିକ ଭଲ ରହିବ। ଏବଂ ଜୁନ୍ 2 ତାରିଖ ପରେ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଜୁନ୍ ମାସ ପରେ ଶନି ଆପଣଙ୍କୁ ଯେଉଁ ସମସ୍ୟାରେ ପକାଉଥିଲେ, ସେଥିରୁ କିଛି ମାତ୍ରାରେ ଆପଣଙ୍କୁ ମୁକ୍ତି ମିଳିବ। କାହିଁକି ନା ଗୁରୁଙ୍କର ଦୃଷ୍ଟି ଲଗ୍ନ ଭାବ ଉପରେ ରହିବ। ଗୁରୁଙ୍କର ଶୁଭ ଦୃଷ୍ଟି ଲଗ୍ନ ଭାବ ଉପରକୁ ରହିବ। ଯାହା ବି କିଛି ସମସ୍ୟା ଥିବ, ତାହା ସବୁ ଧୀରେ ଧୀରେ ଦୂର ହେବ। ପଞ୍ଚମ ଭାବ ଆପଣଙ୍କର ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ, ସନ୍ତାନର ଭାବ ହୋଇଥାଏ, ଆପଣଙ୍କର ବୁଦ୍ଧିର ଭାବ ହୋଇଥାଏ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଜୁନ୍ ମାସ ପରେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବା ପାଇଁ ଯାଉଅଛି। ଯେଉଁମାନେ ବାହାରେ ଯାଇ ପାଠ ପଢ଼ିବାକୁ ଚାହୁଁଥିଲେ, ଏହି ବର୍ଷ ଜୁନ୍ ମାସ ପରେ ସେମାନଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ସେମାନଙ୍କୁ ମନପସନ୍ଦର କଲେଜରେ ଆଡ଼ମିସନ୍ ମିଳିପାରେ। ଏହି ବର୍ଷ ଆପଣ ଆପଣଙ୍କର ପାଠପଢ଼ାରେ କିଛି ନା କିଛି ବଡ଼ ଷ୍ଟେପ୍ ଅବଶ୍ୟ ନେଇପାରନ୍ତି। ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଜୁନ୍ ମାସ ପରେ ଆପଣ ଆପଣଙ୍କର ପାଠପଢ଼ାରେ ବହୁତ ହିଁ ଅଧିକ ଉନ୍ନତି ପ୍ରଗତି କରିବେ। ଯଦି ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସରକାରୀ ପରୀକ୍ଷା ଅଛି, ତେବେ ଏହି ବର୍ଷ ଆପଣ ନିଶ୍ଚିନ୍ତ ଭାବରେ ସେଥିରେ ଉତ୍ତୀର୍ଣ୍ଣ କରିବେ। ଆପଣ କୌଣସି ନୂତନ କଲେଜରେ ଆଡ଼ମିସନ୍ ନେଇପାରନ୍ତି। ସମସ୍ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବଂ ପଞ୍ଚମ ଭାବ ଆପଣଙ୍କର ପ୍ରେମ ଜୀବନର ଭାବ ହୋଇଥାଏ। ପ୍ରେମ ଜୀବନରେ ଲାଗି ରହିଥିବା ସମସ୍ୟା, ଶନି ଯେହେତୁ ଲଗ୍ନରେ ଅଛନ୍ତି, ଆପଣଙ୍କର ପ୍ରେମ ଜୀବନରେ ନିଶ୍ଚିନ୍ତ ଭାବରେ ସମସ୍ୟା ଦେଖାଯାଉଥିବ। ତେବେ ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଲାଗି ରହିଛି, ଯାହା ବି କିଛି ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଛି, କଥାବାର୍ତ୍ତା ବନ୍ଦ ହୋଇଯାଇଛି, ସବୁବେଳେ ଆର୍ଗୁମେଣ୍ଟ ଲାଗି ରହୁଛି, ତେବେ ସମସ୍ତ ସମସ୍ୟା ଦୂର ହେବ। ଜୁନ୍ ମାସ ପରେ ପ୍ରେମ ଜୀବନରେ ଆପଣଙ୍କୁ ଖୁସିର ମାହୋଲ ଦେଖାଯିବାକୁ ଲାଗିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଆପଣ ଆପଣଙ୍କର ଭଲ ପାଇବାକୁ ଆଗକୁ ବଢ଼େଇ ପାରନ୍ତି ଏବଂ ଜୁନ୍ 2 ତାରିଖ ପରେ ଆପଣଙ୍କୁ ନୂତନ ପାର୍ଟନର ମିଳିପାରନ୍ତି। ଆପଣଙ୍କର କାହା ସହିତ ସମ୍ପର୍କ ଗଢ଼ି ଉଠିପାରେ। ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶାରେ ଥିଲେ, ଦୀର୍ଘଦିନ ଧରି ସନ୍ତାନର ଇଚ୍ଛା ରଖୁଥିଲେ, ଏହି ବର୍ଷ ସନ୍ତାନ ପ୍ରାପ୍ତି କରିବା ପାଇଁ ସବୁଠାରୁ ଉତ୍ତମ ସମୟ ଅଟେ। ଜୁନ୍ ମାସ ପରେ ଆପଣ ସନ୍ତାନର ପ୍ଲାନିଂ କରନ୍ତୁ, ଆପଣଙ୍କୁ ଅବଶ୍ୟ ରୂପରେ ସନ୍ତାନ ସୁଖ ପ୍ରାପ୍ତି ହେବ। ଏବଂ ଯେଉଁମାନଙ୍କର ସନ୍ତାନ ଅଛନ୍ତି, ଏହି ବର୍ଷ ସେମାନଙ୍କୁ ସନ୍ତାନଙ୍କ ଦ୍ୱାରା କିଛି ଖୁସି ଖବର ମଧ୍ୟ ମିଳିପାରେ। ସନ୍ତାନଙ୍କ ଦ୍ୱାରା ସେମାନେ ସମ୍ମାନିତ ହୋଇଯାଇପାରନ୍ତି। ଦେଖନ୍ତୁ, ବୃହସ୍ପତି ଯେଉଁ ସ୍ଥାନରେ ବସିଥାନ୍ତି ସେଠାରେ ତ ଶୁଭଫଳ ପ୍ରଦାନ କରିଥାନ୍ତି। ଏହା ସହିତ ତାଠାରୁ ଅଧିକ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଭାବ ଉପରେ ରହିଥାଏ, ସେଥିରେ ମଧ୍ୟ ଆପଣଙ୍କୁ ଦୁଇ ଗୁଣା ଶୁଭଫଳ ପ୍ରାପ୍ତି ହୋଇଥାଏ। ବୃହସ୍ପତି ପଞ୍ଚମରେ ବସି ଆପଣଙ୍କର ଭାଗ୍ୟ ଭାବ, ଏକାଦଶ ଭାବ, ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେବେ। ଭାଗ୍ୟ ଭାବକୁ ଦେଖିବାର ମାନେ ହେଲା ଏହି ବର୍ଷ ଆପଣ ଭାଗ୍ୟଶାଳୀ ମନେ କରିବେ। ଭାଗ୍ୟ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଜୁନ୍ ମାସ ପରେ ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ଜୁନ୍ ମାସ ପରେ ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ଏହି ବର୍ଷ ଯେହେତୁ ଭାଗ୍ୟଶାଳୀ ଯୋଗ ବନୁଥିବାରୁ ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହୁଥିଲା, ତ ସେଥିରେ ସୁଧାର ଆସିବାକୁ ଲାଗିବ। ଆପଣଙ୍କର ବ୍ୟୟ ଅପେକ୍ଷା ଆପଣଙ୍କର ଆୟ ଅଧିକ ରହିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବାକୁ ଲାଗିବ। ଏହି ବର୍ଷ ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିବେ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ଏହି ବର୍ଷ ବଢ଼ିବ, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆୟର ଭାବ, ଲାଭର ଭାବ ଉପରକୁ ରହୁଅଛି। ଆପଣଙ୍କର ଆୟ ତ ମଜବୁତ ରହିବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ଦୀର୍ଘଦିନ ଧରି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ତାହା ମଧ୍ୟ ଏହି ବର୍ଷ ପୂର୍ଣ୍ଣ ହେବ। ଆପଣଙ୍କୁ କିଛି ନା କିଛି ଖୁସି ଖବର ଅବଶ୍ୟ ପ୍ରାପ୍ତି ହେବ। ଜୁଲାଇରୁ ନେଇକରି ଅକ୍ଟୋବର ମାସ ଭିତରେ ଆପଣଙ୍କର ଆୟର ସ୍ରୋତ ମଜବୁତ ରହିବ। ଆପଣଙ୍କୁ ଏହି ସମୟରେ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଦେଖନ୍ତୁ, ଶନି ଆପଣଙ୍କର ଲଗ୍ନରେ ଥିଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ, କିନ୍ତୁ ଜୁନ୍ ମାସ ପରେ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ ଭାବ ଉପରକୁ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂର ହେବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଯେହେତୁ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ବର୍ଷ ଆରମ୍ଭରୁ ଆପଣଙ୍କର କ୍ୟାରିୟର ଭାବରେ ଅଛନ୍ତି, ଏହି ବର୍ଷ ଆପଣ ଆପଣଙ୍କର କ୍ୟାରିୟରରେ ନିଶ୍ଚିନ୍ତ ଭାବରେ ଉନ୍ନତି ପ୍ରଗତି କରିବେ। ଯେଉଁମାନେ ଦୀର୍ଘଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ମନପସନ୍ଦର ଚାକିରିଟିଏ ସେମାନଙ୍କୁ ପ୍ରାପ୍ତି ହୋଇପାରୁନଥିଲା, ବେରୋଜଗାରୀ ଥିଲେ, ଏହି ବର୍ଷ ଏମିତି ଯୋଗ ବନୁଅଛି କି ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମନପସନ୍ଦର ସ୍ଥାନରେ ଚାକିରିଟିଏ ମିଳିପାରେ। ଆପଣଙ୍କର ପଦୋନ୍ନତି ହୋଇପାରେ। ଯେଉଁମାନେ ପ୍ରମୋସନ ଅପେକ୍ଷାରେ ଥିଲେ, ସେମାନଙ୍କର ପ୍ରମୋସନ ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ସମ୍ମାନିତ କରାଯାଇପାରେ। ସମାଜରେ ଆପଣଙ୍କୁ ମାନ ସମ୍ମାନ ଏବଂ ଲୋକପ୍ରିୟତା ଆପଣଙ୍କର ବଢ଼ିବ। ଏବଂ ଯେଉଁମାନେ ବି ବିଦେଶ ଯିବାକୁ ଚାହୁଁଥିଲେ, ଏହି ବର୍ଷ ସେମାନେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ଯେଉଁମାନେ ବି ଅନଲାଇନରେ କାମ କରୁଛନ୍ତି, ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଟିଚରସିପ୍ ଲାଇନରେ ଅଛନ୍ତି, ସେମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତି ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଘରକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ଏହି ବର୍ଷ ସେମାନଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ପ୍ରଗତି ଦେଖିବାକୁ ମିଳିବ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଏହି ବର୍ଷ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଆଣିକରିଦେବ। ଆପଣଙ୍କର ବୈବାହିକ ଜୀବନରେ ଯଦି କିଛି ସମସ୍ୟା ଲାଗି ରହିଥିଲା, ତାହା ଏହିସବୁ ଦୂର ହେବ। ଏହି ବର୍ଷ ଆପଣଙ୍କର ବୈବାହିକ ଜୀବନରେ ପୁଣି ଥରେ ଖୁସି ଫେରିଆସିବ। ତେବେ ମୋଟାମୋଟି ଦେଖିବାକୁ ଗଲେ ଏହି ବର୍ଷ ଯେହେତୁ ଶନିଙ୍କର ସାଢ଼େ ସାତି ରହୁଅଛି, ସମସ୍ୟା ତ ରହିବ। ଆପଣ ମାନସିକ ଚିନ୍ତା ଭିତରେ ରହିବେ। ଆପଣଙ୍କୁ ସମସ୍ତ କ୍ଷେତ୍ରରେ ବିଳମ୍ବ ଦେଖାଯିବାକୁ ଲାଗିବ। କିନ୍ତୁ ଜୁନ୍ ମାସ ପରେ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ପଡ଼ିବ, ସେତେବେଳେ କିଛି ମାତ୍ରାରେ ଆପଣଙ୍କୁ ସମସ୍ୟାରୁ ମୁକ୍ତି ମିଳିବ, ଭାଗ୍ୟର ସାଥ ମିଳିବ। ଉପାୟ ବିଷୟରେ ଯଦି ଆମେ କଥା ହେବା, ଏହି ବର୍ଷ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶନିଙ୍କ ମନ୍ଦିରକୁ ଯାଇ ସୋରିଷ ତେଲର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ କୁଆ ଏବଂ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଗ୍ରାମ ଗ୍ରୀಂ ଗ୍ରମ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।